ପ୍ରଥମ କଥା ହେଲା ଯେ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଯେଉଁ ଆସୁଛନ୍ତି, ସେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଆସୁଛନ୍ତି। କିନ୍ତୁ ବିଜେପିର ଗୋଟେ ସମସ୍ୟା ହେଉଛି ଯେ ସରକାର ଏବଂ ଦଳ ଭିତରେ ତାଙ୍କର କୌଣସି ସୀମାରେଖା ନାହିଁ। ଯେ ଜେପି ନଡ୍ଡା ଓଡ଼ିଶାକୁ ଜାତୀୟ ସଭାପତି ଭାବରେ ଆସୁଛନ୍ତି ନା ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଆସୁଛନ୍ତି? ଯେଉଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ତାର ବୈଠକ ଅଛି, ତେଣୁ ସେଠିକି ସେ ଅଫିସିଆଲି ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଆସିଛନ୍ତି। କିନ୍ତୁ ବିଜେପିର ଗୋଟେ ସମସ୍ୟା ହେଲା ଯେ ଜେପି ନଡ୍ଡା ଆସିବେ ବୋଲିକିରି ଯେଉଁଭଳିଆ ଭାବରେ ଏଠି ସାଙ୍ଗଠନିକ ବୈଠକ କରିକିରି ଉପମୁଖ୍ୟମନ୍ତ୍ରୀଙ୍କର ଘରକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ନୂଆ ନୂଆ କଥା ହେଉଛି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀଙ୍କର ଘରକୁ ଉପମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ଉପମୁଖ୍ୟମନ୍ତ୍ରୀଙ୍କର ଘରକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ତେଣୁ କିଏ ବେଶୀ କ୍ଷମତାଶାଳୀ ଆମେ ବୁଝିପାରୁନୁ ଆକ୍ଚୁଆଲି। ଏବଂ ସରକାରୀ ବୈଠକ ମାନେ ଘର ମାନଙ୍କରେ, ଏଇଟା ସରକାରୀ ବୈଠକ ଥିଲା କି ବେସରକାରୀ ବୈଠକ ଥିଲା ସେଇଟା ବି ଆମକୁ ଜଣା ନାହିଁ। ଯଦି ଦଳୀୟ ବୈଠକ ଥିଲା ତାହେଲେ ବିଜେପି ଅଫିସରେ ହେବା କଥା, କାରଣ ଦଳୀୟ ବୈଠକ ତ ନିଶ୍ଚିତ ଭାବରେ, କାରଣ ଯେଉଁମାନେ ଥିଲେ ସେମାନେ ହେଉଛନ୍ତି ବିଜେପି କର୍ମକର୍ତ୍ତା। ବିଜେପି ସଭାପତି ଥିଲେ, ରାଜ୍ୟ ସଭାପତି ଥିଲେ ଏବଂ ତାଙ୍କର ସାଧାରଣ ସମ୍ପାଦକ ଥିଲେ ତରୁଣ ଚୁଗ୍ ଥିଲେ ଏବଂ ତୋମାର ଥିଲେ। ତେଣୁ ସେଇଟା ଦଳୀୟ ବୈଠକ। ଦଳୀୟ ବୈଠକ କ'ଣ ଦଳ ଅଫିସରେ କାହିଁ ହେଉନି? ଦଳୀୟ ବୈଠକ ମନ୍ତ୍ରୀଙ୍କର ଘରେ, ଉପମୁଖ୍ୟମନ୍ତ୍ରୀଙ୍କର ଘରେ କାହିଁକି ହେଉଛି, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କୁ ଯିବାକୁ ପଡ଼ୁଛି? ଏବଂ ସେଇଟା ମୁଖ୍ୟମନ୍ତ୍ରୀଙ୍କର ଘରେ ନ ହୋଇକରି ଉପମୁଖ୍ୟମନ୍ତ୍ରୀଙ୍କର ଘରେ କାହିଁ ହେବା? ଇଏ ଗୋଟେ ବିଚିତ୍ର ସ୍ଥିତି ଚାଲିଛି ଓଡ଼ିଶାରେ।
ତ ସଭାପତି ବଦଳିବେ, ସେଥିପାଇଁ ମିଟିଂ।
ସଭାପତି ବଦଳିବେ କି ସଭାପତି ରହିବେ ଆଜ୍ଞା, ଜାନୁଆରୀ 15 ତାରିଖରୁ ଆପଣଙ୍କ ରାଜ୍ୟ ସଭାପତି ନିର୍ବାଚନ ସରିଯିବା କଥା। ଆପଣ ଆସିକରି ଏଠି ପ୍ରତିଦିନ କହୁଛନ୍ତି ନାଇଁ ନାଇଁ ହୋ ଯାଏଗା, ଜଲ୍ଦ ହୋ ଯାଏଗା, ଜଲ୍ଦ ହୋ ଯାଏଗା। ଆମେ ଜାଣିଛୁ ଜଲ୍ଦ ମାନେ କେତେ ଜଲ୍ଦ। ଆପଣଙ୍କର ରାଜ୍ୟ ସଭାପତି ନାହାନ୍ତି, ଆପଣ କେଉଁଠି ତ କିଛି କରିପାରୁନାହାନ୍ତି। ଘନ ଘନ ଖାଲି ବୈଠକ ବସୁଛି ଏବଂ ସେ ବୈଠକ ଗୁଡ଼ାକରେ କ'ଣ ନିଷ୍ପତ୍ତି ନିଆ ହେଉଛି ଆମକୁ କାହାକୁ ଜଣା ନାହିଁ, ନା ଦଳୀୟ କର୍ମୀ ଜାଣୁଛନ୍ତି। ଏବଂ ସେ ପରିସ୍ଥିତି ଏମିତି ହେଲାଣି ଯେ ଦଳୀୟ ବୈଠକ ଆଉ ଦଳ କାର୍ଯ୍ୟାଳୟରେ ମଧ୍ୟ ହେଉନାହିଁ। ତା ଅର୍ଥ ଦଳୀୟ କାର୍ଯ୍ୟାଳୟ ଉପରେ ମଧ୍ୟ ବିଜେପି ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଭରସା ଆସୁନାହିଁ, ଯାହାଫଳରେ ଯାଇକରି ଉପମୁଖ୍ୟମନ୍ତ୍ରୀଙ୍କର ଘରେ ହେଉଛି। ଦଳୀୟ ବୈଠକ ଦଳ କାର୍ଯ୍ୟାଳୟରେ କାହିଁ ହେଉନାହିଁ, ଉପମୁଖ୍ୟମନ୍ତ୍ରୀଙ୍କର ଘରେ କ'ଣ ପାଇଁ ହେଉଛି?